କଳସ ଯାତ୍ରା ଆଉ ମନ୍ଦିରର ପ୍ରତିଷ୍ଠା ପାଇଁ ମୁଖ୍ୟ ଦାୟିତ୍ୱ ଅନୁଦାଦି ଆମର ଜିତୁଆଦି। ଲୋକମାନେ କେମିତି ଭକ୍ତମାନେ ଆସିବେ, ଭଲରେ ଭଲରେ କଳସ ଯାତ୍ରା କରିକି ଆଉ ଫେରିକି ଆସିବେ, ତାଙ୍କର ଦାୟିତ୍ୱ ରହିଛି। ସେଥିପାଇଁ ମୋତେ ବାରମ୍ବାର କହିଲେ, ତୁମେ କୁଆଡ଼େ ଖାଲି ସାଡ଼େ ଭିଡ଼ିଓ କରୁଛ, ଇଆଡ଼େ ଆସ। କିଛି କୁହନ୍ତୁ ଟିକେ ଜିତୁଆଦି, ଟିକେ କୁହନ୍ତୁ ଟିକେ, ଆପଣଙ୍କର ପ୍ରଚାର ହଉ ଟିକେ ସବୁ ଏରିଆରେ ଆମର ଭକ୍ତମାନ ଭାଇମାନଙ୍କ ପାଖକୁ। କୁହନ୍ତୁ କିଛି, କୁହନ୍ତୁ କିଛି, ମାଆଙ୍କ ପାଇଁ କିଛି କୁହନ୍ତୁ, କୁହନ୍ତୁ। ହଁ, ଚାଲନ୍ତୁ। ସେ ସିଆଡ଼େ କହିବେ, ଏଠି କହିବେନି। ତାଙ୍କ ସ୍ପିରିଟ୍ ଏଠି ଫେଲ୍ ହେଇଯାଉଛି। ମୋ ଦାଦି ପାଖକୁ ଗଲେ, ମାଆଙ୍କ ପାଖକୁ, ସେ କହିବେ ମାଆଙ୍କର ବିଷୟରେ। ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ଏପଟେ ନୂଆ ମନ୍ଦିର ହେଲେ ବି ମୋ ଦାଦି ଯେଉଁଠି ମା ଅଛନ୍ତି ସେ ପାଖରେ କହିବେ ବୋଲି ଆମକୁ ଡାକିକି ନେଉଛନ୍ତି। ଚାଲନ୍ତୁ ଦେଖିବା ଏ ଅଙ୍ଗେଶ୍ଵରପଡ଼ା ଗ୍ରାମର ମା କୁତାମଚଣ୍ଡୀଙ୍କର ସ୍ପିରିଟ୍। ସେଇ ଜିତୁନା ଲେଙ୍କା କହିବେ, ଯାହାକି ଆମର ଅଙ୍ଗେଶ୍ଵରପଡ଼ାର ମୁଖ୍ୟ ଭକ୍ତ ଜିତୁନା ଦାଇ। ଆଉ ପୁରା ବରଗଛ ତଳେ କହୁଛନ୍ତି, ପୁରା ଦେଖିପାରୁଥିବେ।
ଜନନୀ ମା କୁତାମଚଣ୍ଡୀ କୃପାଦାୟିନୀ ମାଙ୍କର ଅପାର କରୁଣା। ଏ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ବହୁ ଦିନର ଅନ୍ତ ପରେ ଆଜି ଆରମ୍ଭ ହୋଇଛି। ଏହି ମନ୍ଦିରର ବା ମାଆର ବିଶେଷତ୍ୱ ଯେ ଅପାର କରୁଣା କହିଲେ ବି ନ ସରେ। ଯାହାକି ଆମେ ଦେଖିଛୁ, ଏ ମା ଯେଉଁ ସନ୍ତାନ ନିସନ୍ତାନ ମାଆଙ୍କୁ ସନ୍ତାନ ବି ପ୍ରାପ୍ତ କରି, ମାନେ ପ୍ରାପ୍ତ ଦେଇଛି ତାର ଆଶୀର୍ବାଦରେ। ଯେ ଯାହା ମାଗିଛି, ମନାସିକ କରିଛି, ତାହାର ମଧ୍ୟ ଫଳପ୍ରଦ ହେଇଛି। ମାଆଙ୍କ କରୁଣା ଆଉ ଏତେ ବିଦିତ ଯେ ଯାହା ନ କହିଲେ ବି ଆପଣମାନଙ୍କୁ ବିଶ୍ୱାସ କରିପାରିବେନି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଏ ମାଆଙ୍କ ପ୍ରଚାର ପ୍ରସାର ପାଇଁ ଆମେ ବି ଉଦ୍ୟମ ଜାରି ରଖିଛୁ। ଯେହେତୁ ଗ୍ରାମାଞ୍ଚଳରେ ଆମର ଛୋଟ ମନ୍ଦିର ଥିଲା, ଏବେ ଆମେ ଭବ୍ୟ ମନ୍ଦିର ଆମେ ଏମିତି ମାଗୁଣି କରି, ବହୁତ କଷ୍ଟ ଦୁଃଖ କରି ଆଜି ଏଇ ମାଆଙ୍କ ପାଇଁ ଗୋଟେ ସୁନ୍ଦର ଭବ୍ୟ ମନ୍ଦିର ପ୍ରତିଷ୍ଠା କରିଛୁ। ଆଜି ଆମେ ସମସ୍ତେ ମିଳିମିଶି ମଧ୍ୟ ଏଥିରେ ଯୋଗଦାନ କରିଛୁ। ଆଉ ମାଆଙ୍କର କରୁଣା ଯେମିତି 5 ଦିନ କାଳ ମାଆଙ୍କର ଯେଉଁ 24 ପ୍ରହର ନାମଯଜ୍ଞ ଏବଂ ପ୍ରତିଷ୍ଠା କେମିତି ସୁରୁଖୁରୁରେ ହେବ, ଏତିକି ଭଗବାନ ମାଆଙ୍କ ପାଖରେ ଆମର ପ୍ରାର୍ଥନା। ଆଉ ବିଶେଷ କିଛି କହିବିନି, ଖାଲି ଏତିକି କହିବି ଯେ ଏ ମାଆଙ୍କର କରୁଣା, ଯିଏ ଯାହା ମାଗିବ ତା ଫଳପ୍ରଦ ନିଶ୍ଚିନ୍ତ ହେବ। ଏ ଧାରଣା, ଏ ବିଶ୍ୱାସ ସମସ୍ତ ଭକ୍ତମାନଙ୍କର ଅଛି। ଏଭଳିକି ଏ ନାଉଗାଁ ବ୍ଲକରେ ମଧ୍ୟ ଲୋକମାନେ ଜାଣିଛନ୍ତି ଯେ ଏଇ କୁତାମଚଣ୍ଡୀର ମାଆଙ୍କର କେଉଁଭଳି ମହିମା। ତେଣୁ ଆଉ କ'ଣ କହିବି?
ଆପଣମାନେ ଯେମିତି ଶୁଣିଲେ ମାଆଙ୍କର ମହିମା, ଯିଏ ଯାହା ମାଗିବ ତାହା ପାଇବ। ଆଜିକା ଦୁନିଆରେ ମାଆଙ୍କୁ ଯିଏ ମାଗିବ ତାହା ପାଇବ। ତାର ଅବଦାନ ଆମର ଜିତୁଆଦି କହିଲେ, ତାଙ୍କର ଭକ୍ତ ମାଆଙ୍କର। ଆପଣମାନେ ଚାଲନ୍ତୁ ଦେଖିବା। ଆମ ଯଜ୍ଞ ପାଇଁ ପଣ୍ଡିତ ଆଜ୍ଞା ମାନେ ସବୁ ଆସିଛନ୍ତି, ଦେଖିପାରୁଥିବେ। ଆଜ୍ଞା, କିଛି କହିବେ? ଆମ ଏରିଆର ନାମୀ ଦାମୀ ଅଛନ୍ତି ସମସ୍ତେ, ଦେଖିପାରୁଥିବେ। କିଛି କୁହନ୍ତୁ ଆମ ଗ୍ରାମ ଅଙ୍ଗେଶ୍ଵରପଡ଼ା ପାଇଁ। ଆଜି ପୂଜା ପାଠ ଆରମ୍ଭ ହେବ, କଳସ ଯାତ୍ରା ଆରମ୍ଭ ହେବ, କିଛି ଆଜ୍ଞା କୁହନ୍ତୁ।
ଜୟ ଜଗନ୍ନାଥ, ମା ଭଗବତୀ।